ତ ଜୟ ଜଗନ୍ନାଥ ଭାଇମାନେ, ଦେଖନ୍ତୁ, ମୁଁ ପ୍ରଥମେ OISFର ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ମୁଁ ପ୍ରଥମେ ମ୍ୟାଥ୍ ଗୁଡ଼ିକ ବୋର୍ଡ଼ରେ କରିଦେଉଛି, ତାପରେ ସ୍କ୍ରିନ୍ରେ ଆଉ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନ୍, ମୁଁ କ୍ୱେଶ୍ଚନ୍ ଲେଖିନି, ମୁଁ ଏଠି ସ୍କ୍ରିନ୍ରେ ଦେଖେଇଦେବି। ତ ଦେଖନ୍ତୁ, ଖାଲି ସଲ୍ୟୁସନ୍ ଗୁଡ଼ିକ ମୁଁ କରିଦେଉଛି। କ୍ୱେଶ୍ଚନ୍ଟି ଦେଇଛି କ'ଣ ନା 16 ନମ୍ବର କ୍ୱେଶ୍ଚନ୍ ଦେଇଛି ଆମର, Ram and Krishna are two brothers. ତାପରେ the age of Ram is twice that of Krishna. ତାପରେ 4 years ago Krishna's age was one fourth of Ram's. ତାର what is Ram's age? ମୁଁ ଓଡ଼ିଆରେ କହିଦେଉଛି, ଦେଖନ୍ତୁ। ତାପରେ Ram and Krishna are two brothers, ମାନେ ରାମ ଆଉ କୃଷ୍ଣା ଦୁଇ ଭାଇ। ତ ସେଥିପାଇଁ ଆଗେ ଲେଖିଦେବା ପ୍ରଥମେ। ଦେଖ, ଏଠି ରାମ ରହିଲା, ଏଠି କୃଷ୍ଣା ରହିଲା। ସର୍ଟକଟ୍ରେ କରିଦେଉଛି, ଦେଖନ୍ତୁ। ତାପରେ the age of Ram is twice that of Krishna, ମାନେ କହିଛି ଆମକୁ ଯେଉଁ ରାମର ଏଜ୍ଟି ହେଉଛି କୃଷ୍ଣା ଏଜ୍ରୁ ଦୁଇ ଗୁଣ। ତ ସେଥିପାଇଁ ଆମେ ହେଉଛି କୃଷ୍ଣାର ଏଜ୍କୁ ପ୍ରଥମେ ଏକ୍ସ ଧରିନେବା। ତାପରେ ଯେହେତୁ ତାପରେ ରାମର ଏଜ୍ କୃଷ୍ଣା ଏଜ୍ରୁ ଦୁଇ ଗୁଣ, ତ ଆମର ଟୁ ଏକ୍ସ ହେଇଯିବ। ଟୁ ଏକ୍ସ ହେଲା। ତାପରେ କହିଛି କ'ଣ ନା ଆମର ଏବେ କ'ଣ ତାଙ୍କର ମାନେ ନାଉ ବର୍ତ୍ତମାନ ଏଜ୍ ଏଇଟା। ତାପରେ ଦେଖନ୍ତୁ, କହିଛି 4 years ago। 4 years ago ମାନେ 4 ବର୍ଷ ପୂର୍ବେ। ପୂର୍ବେ ମାନେ ମାଇନସ୍, ଯଦି ପରେ କହିଥାନ୍ତେ ପ୍ଲସ୍ କରିଥାନ୍ତେ। ତ 4 ଇୟର୍ସ ଏଗୋ କହିଛି ମାନେ ଆମେ ହେଉଛୁ ଏଗୋ ଲେଖିଦେବା, 4 years ago। 4 years ଏଗୋରେ କ'ଣ ହେବ ନା ଏଠି ଟୁ ଏକ୍ସ ମାଇନସ୍, ଏଠି ଦେବି ଫୋର୍, ଆଉ କୃଷ୍ଣାରେ ବି ମାଇନସ୍ ଫୋର୍ ହେବ। ତାପରେ କ'ଣ କହିଛି ଦେଖନ୍ତୁ। ତାପରେ କ'ଣ ଦେଇଛି ଆମର କୃଷ୍ଣାର ଏଜ୍ ୱାନ୍, ଏଠି ହେଉଛି ଏଗୋ ଅଛି, ହେଉଛି ଏଜ୍ ହେବ ସେଟା। ତାପରେ କୃଷ୍ଣାର age one fourth of Ram age. ତାପରେ କୃଷ୍ଣାର ଏଜ୍ ଆମର ଦେଖ, ପ୍ରଶ୍ନାନୁସାରେ ଆମର ଏକ୍ସ ମାଇନସ୍ ଫୋର୍, ମାନେ ଏଇଟା ଆମର ରହିଲା କୃଷ୍ଣାର ଏଜ୍। ତ ତମେ କ'ଣ ଦେଇଛି? କୃଷ୍ଣାର ଏଜ୍ଟି କାହା ସହ ଇକ୍ୱାଲ୍ ହେବ ନା ରାମର ଏଜ୍ର ମାନେ ୱାନ୍ ଫୋର୍ଥ, ମାନେ ରାମ ଏଜ୍ର ଚାରି ଭାଗରୁ ଭାଗେ। ତ ସେଥିପାଇଁ 1/4, ତାପରେ ରାମ ଏଜ୍ ଲେଖିଦେବା ଟୁ ଏକ୍ସ ମାଇନସ୍ ଫୋର୍ ରହିଗଲା। ତାର ଏଇଟାକୁ ଆମେ ଶୁଣି ଇକ୍ୱେସନ୍ଟାକୁ ସଲ୍ୟୁସନ୍ କରିଦେବା। ତ ଦେଖନ୍ତୁ, ଏଠି ଫୋର୍ ଏକ୍ସ, ଏଠି ହେଉଛି ହରଣରେ ଅଛି, ଏଠି ହେଉଛି ଏପଟକୁ ଆସିଲେ ଆମର ଗୁଣ ନେଇଯିବ। ତ ଏଠି ଚାରିଟି ଆସିକି ଏଠି ଆସିକି ଏକ୍ସରେ ଗୁଣିବ। ତ ଫୋର୍ ଏକ୍ସ ମାଇନସ୍ ଏଠି ଚାରି ଚାରି 16, ତାର ଇକ୍ୱାଲ୍ ଟୁ ଏଟା ଆମର ଯାହା ଅଛି ଲେଖିଦେବା, ଟୁ ଏକ୍ସ ମାଇନସ୍ ଫୋର୍। ତାପରେ ଦେଖ, ଏଠି ଫୋର୍ ଏକ୍ସ ଅଛି, ଏଠି ହେଉଛି ଟୁ ଏକ୍ସ। ଟୁ ଏକ୍ସ ପ୍ଲସ୍ରେ ଅଛି, ଏପଟକୁ ଆସିଲେ ଆମେ ନେଇ ଆସିବ ମାଇନସ୍ ହେଇଯିବ। ଫୋର୍ରୁ ଟୁ ଏକ୍ସ ଗଲେ ରହିବ ଟୁ ଏକ୍ସ। ତାପରେ ଇକ୍ୱାଲ୍ ଟୁ, ଆମେ ଇକ୍ୱାଲ୍ ଟୁ ଦେଇଦେବା। ତାପରେ ଏଠି ମାଇନସ୍ରେ ଅଛି, ଆର ପଟକୁ ଗଲେ ପ୍ଲସ୍ ହେଇଯିବ ସେଟା। ତ ପ୍ଲସ୍ ମାନେ ଆମର 16, ଏଠି ମାଇନସ୍ ଅଛି। 16ରୁ ଫୋର୍ ମାନେ କେତେ ରହିବ ଆମର ନା ଆମର ରହିବ 12। ତ ଏଠି ଏକ୍ସ, ଏଠି ହେଉଛି ଦୁଇ ଗୁଣରେ ଅଛି, ଏପଟକୁ ଆଣିଲେ ଆମର ହରଣ ହେଇଯିବ, 12/2। ଏଟାକୁ କଟେଇ ଦେଲେ ଆମର କ'ଣ ହେବ ନା ସିକ୍ସ। ଏକ୍ସର ମାନେ ସିକ୍ସ ବାହାରିଲା। ତ ଏଠି ଦେଖ, ଆମର ଏଜ୍ ମାଗିଛି, ରାମର ଏଜ୍ କେତେ ହେବ? ତ ଏଠି ଦେଖ, ଆମର ରାମର କେତେ ଟୁ ଏକ୍ସ ଅଛି ଏଜ୍। ସେଥିପାଇଁ ହେଉଛି ରାମର ଏଜ୍ ଆର୍ ଇକ୍ୱାଲ୍ ଟୁ କେତେ? Two X. Two ଏକ୍ସର ଭ୍ୟାଲୁ ଆମର କେତେ ବାହାରିଥିଲା ନା ଏଠି ଆମର ସିକ୍ସ। ତ two into six equal to 12। ଆମର ରାଇଟ୍ ଆନ୍ସର୍ 12 ହେଇଗଲା। ତ ଆମର ଦେଖ, ଅପସନ୍ ହେଉଛି ଏରେ ହେଉଛି 16 ବର୍ଷ, ଅପସନ୍ ବିରେ 14 ବର୍ଷ, ଅପସନ୍ ସିରେ 12 ବର୍ଷ, ତାପରେ ଅପସନ୍ ଫୋର୍ରେ ହେଉଛି ନନ୍ ଅଫ୍ this. ଆମର କେତେ ଆନ୍ସର୍? 12 ବାହାରିଲା। ସେଥିପାଇଁ ଆନ୍ସର୍ ହେଇଯିବ ଆମର ସି। ତ ଠିକ୍ ଅଛି, ନେକ୍ସଟ ଆମର କ୍ୱେଶ୍ଚନ୍ର କ'ଣ ଦେଇଛି କ୍ୱେଶ୍ଚନ୍ଟି ଦେଖ, ମୁଁ ସ୍କ୍ରିନ୍ରେ ରଖିଦେବି। ତ ତଥାପି ଟିକେ ପଢ଼ି ଦେଉଛି, ଦେଖ। A shopkeeper sets markup price at 20% higher than its cost price and gives a discount of 10% if the cost price 200. What is the sales price? ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ଟି କ'ଣ ଦେଇଛି ଦେଖ। ଟିକେ ଖାଲି ଜଷ୍ଟ ବୁଲେଇ ଦେଇଛି, ହାଲକା ବେସିକ୍ରେ ବୁଝେଇକି ଦେବି, ଆରାମସେ ବୁଝିପାରିବେ, କିଛି ଅସୁବିଧା ହେବ ନାହିଁ। ତ ଦେଖନ୍ତୁ, ପ୍ରଥମେ ଆମର କ'ଣ ଦେଇଛି, ଆଗେ ଓଡ଼ିଆରେ ମୁଁ କହୁଛି, କ୍ୱେଶ୍ଚନ୍ଟି ଟିକେ ବୁଝି ନିଅନ୍ତୁ। ଗୋଟେ ସପକିପର ମାନେ ଜଣେ ଦୋକାନୀ, ତା ମାର୍କ ପ୍ରାଇସ୍ର ମାନେ ଦେଖ, କଷ୍ଟ ପ୍ରାଇସ୍ ଯେତିକି ଦେଇଥିଲା, ମାନେ କଷ୍ଟ ପ୍ରାଇସ୍ ବି ଲେଖିଦେଇଛି ଆମର 200 ଦେଇଥିଲା। 200ର ସେ ମାର୍କ ପ୍ରାଇସ୍ କେତେ? 20% ଅଧିକା ଥିଲା ତାର ମାର୍କ ପ୍ରାଇସ୍। ତାପରେ ସେଇ ମାର୍କ ପ୍ରାଇସ୍ର ସେ ହେଉଛି 10% ହେଉଛି ସେ ଡିସକାଉଣ୍ଟ ଦେଲା, ମାନେ 10% ଡିସକାଉଣ୍ଟ ଦେଲେ ତା ହେଉଛି ସେଲ୍ ପ୍ରାଇସ୍ ସେତିକି ହେଉଛି ବିକ୍ରି କରିଛି। ତ ଦେଖ, ଆଗେ ପ୍ରଥମେ ଯାହା ଦେଇଛି ଆମେ ଲେଖିଦେବା। ତ ଦେଖ, ସପକିପର ଆମର ଦେଇଛି ଆଗେ କଷ୍ଟ ପ୍ରାଇସ୍ CP ଆମକୁ ଦେଇଦେଇଛି 200, 200। ତାପରେ ଦେଇଛି କ'ଣ ନା ମାର୍କ, ତାପରେ ମାର୍କ ପ୍ରାଇସ୍, ତାପରେ MP ଆମେ ଲେଖିଦେବା। MP ଆମେ ସର୍ଟକଟ୍ରେ ମାର୍କ ପ୍ରାଇସ୍କୁ ଆମେ ସର୍ଟକଟ୍ରେ ଲେଖିଛେ MP। MP ଆମର କେତେ ହେଉଛି? ଆର୍ ହେଉଛି 20% ଅଧିକା। 20% ଅଧିକା ମାନେ କେତେ? 200 into 20 divide by 100। ତ ଆମର ଦୁଇଟା ଶୂନ ଦୁଇଟା ଶୂନ କଟିଗଲେ ମାନେ 20 ଦୁଣେ 40, 40। ଏଠି ମାନେ ହେଉଛି ମାର୍କ ପ୍ରାଇସ୍ MP ଆମର କେତେ ନା କେତେ ହେଉଛି 200ର ହେଉଛି ମାନେ କେତେ ଆମର 20% ଅଧିକା, ମାନେ 240। ଠିକ୍ ଅଛି। ତାକୁ କହିଲେ କି ମାର୍କ ପ୍ରାଇସ୍ର ସେ 10% ଡିସକାଉଣ୍ଟର ସେ ବିକ୍ରି କଲା, ମାନେ ସେଲ୍। SP ତାହେଲେ କେତେ? SP equal to ମାନେ ଏଇଟା ମାର୍କ ପ୍ରାଇସ୍ର ସେ ଆମକୁ କେତେ କଲା ନା 10% ଡିସକାଉଣ୍ଟ ଦେଲା। 10% ଡିସକାଉଣ୍ଟ ମାନେ 100ରୁ ହେଉଛି 10 ମାଇନସ୍ କରିଦେବ, ମାନେ 90। ଏଇଟା ଡାଇରେକ୍ଟ ଆମେ ବାହାର କରିଦେବା। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି କଟିଗଲା। ତାହେଲେ ଏଠି ଆମର ହେଉଛି ଇଣ୍ଟୁ କରିଦିଅ। ତାପରେ ହେଉଛି 36ରୁ 6 ରହିଲା 3, ତାପରେ 9 ଦୁଣେ 18, 18 3 216। ଆମର ଆନ୍ସର୍ ଆସିଗଲା 216। ଆମର ଦେଖିବା କେଉଁଠି ଅପସନ୍ରେ ଅଛି 216। ଆମର ଅପସନ୍ ସିରେ ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ ଆମର କ'ଣ 18 ନମ୍ବର। 18 ନମ୍ବରରେ କ'ଣ କହିଛି ନା which is the largest fraction among the following? ମାନେ ଏଇ ଚାରୋଟି ମଧ୍ୟରୁ କେଉଁଠି ଲାର୍ଜେଷ୍ଟ ଫ୍ରାକ୍ସନ୍ ତାଙ୍କର, ମାନେ ଅଧିକ, ମାନେ ସବୁଠାରୁ ବଡ଼ ଫ୍ରାକ୍ସନ୍ କ'ଣ ହେବ? ତ ଦେଖନ୍ତୁ, ଏଠି 18 ନମ୍ବର ଲେଖିଦେବା। ତ 18 ନମ୍ବରରେ ଲାର୍ଜେଷ୍ଟ ଆମର ଦେଖ, ଅପସନ୍ ୱାନ୍ରେ ଦେଇଛି କ'ଣ ନା 1/2। 1/2ର ହେଉଛି ଫ୍ରାକ୍ସନ୍ କେତେ ହେବ ନା ଆମର ହେଉଛି 0.5। ତାପରେ ଅପସନ୍ ନମ୍ବର ଟୁରେ ଆମର କେତେ ଦେଇଛି ନା 23 ବିଭକ୍ତକ 45। ତାହେଲେ ଆର କେତେ ହେବ ଏଇଠି କରିଦେବା। ଦେଖ, ମୁଁ ଆପଣଙ୍କୁ ପୁରା ବେସିକ୍ରୁ କହିଦେଉଛି। ଦେଖ, ଆରାମସେ 23 45। ତୁମେ ଯଦି ଏଠି କରିବ ହେଉଛି ଦଶମିକ ପକେଇଲ, ତାପରେ ଏଠି ଗୋଟେ ଶୂନ ଆସିଲା, ତାପରେ ଏଠି ତୁମେ ହେଉଛି 45 ପଞ୍ଚା ଆସିବ। ତ 45 ପଞ୍ଚା କେତେ? 5, ଏଠି ହେଉଛି 2, ତାପରେ 5 20, 2 225, ପୁଣି ବଳିଲା 5। ତାପରେ ଏଠି ଶୂନ ଶୂନ ଆସିବ, ତାପରେ ଏଠି ରହିବ 45 କେ 45। ତାପରେ ଏଟା ତୁମର ସେମିତି ଚାଲିବ। ଦେଖ, ଜିରୋ ପଏଣ୍ଟ ଏଟା ତୁମର 51 ଆସିବ। ତାପରେ ଦେଖନ୍ତୁ, ତୁମର 3 ଅପସନ୍ ସିରେ କ'ଣ ଦେଇଛି ନା ଅପସନ୍ 3ରେ ଦେଇଛି ନା 7 ଡିଭାଇଡ଼ ବାଇ 15। ଏଟା ବି ତୁମର ଦେଖିନ, ଏଠି 7 15, ତାହେଲେ କେତେ? ଏଠି ପଏଣ୍ଟ ବସିବ, ଶୂନ ବସିଲେ ତାପରେ 15 ଚଉ 60, 60 ଆସିଲେ 10 ରହିବ। ଏଟା ହେଉଛି ତୁମର ସେଇ, ଏଟା ବି ସେଇ କେତେ? ଦେଖ, ବେଶୀ ଏତେ ନିଅନି ଏତେ। ଦେଖ, ଏଟା କେତେ ତୁମର ଆସିବ? ତଥାପି ସେଇ 0.4। ତା ଅପସନ୍ ଡିରେ କ'ଣ ଦେଇଛି ନା 8 ଡିଭାଇଡ଼ ବାଇ 33। ଏଟାରେ ତୁମର କେତେ ଆସିବ ନା 8 33। ଏଟାରେ ତୁମର କେତେ ଦେଖ, ଯଦି ପଏଣ୍ଟ ବସେଇଲେ ଏଠି ଶୂନ ରହିଲା, ଏଠି 33 ଦୁଣେ 66, ପୁଣି ତୁମର 4 ଆହୁରି ରହିଯିବ, ଏଠି ଆସିଲା 1, ତୁମର ସେଇ ଦେଖ 0.2 ଯାଉଛି ହେଲା। ସେଥିପାଇଁ ଦେଖ, ଆମର ଏଇ ଚାରିଟାକୁ ନେଇକି ଆମର ସବୁଠାରୁ ଲାର୍ଜେଷ୍ଟ ଫ୍ରାକ୍ସନ୍ କେଇଟା ହବ ନା ଆମର ଏଇଟା ଅପସନ୍ ନମ୍ବର ବି ହେଲା। ନମ୍ବର 19 ନମ୍ବରଟା ଏଟା ଆମର ରିଜନିଂ ଟାଇପ୍ ଭଳିଆ ଦେଇଦେଇଛି କ୍ୱେଶ୍ଚନଟା, ତଥାପି ଦେଖନ୍ତୁ। ତାପରେ write the next number in the following series. ଏଇ ସିରିଜରେ ତୁମର ମାନେ ନେକ୍ସଟ ନମ୍ବରଟି କ'ଣ ହବ? ତ ଦେଖ, 19 ନମ୍ବର ଏଠି ଲେଖିଦେବା। କ'ଣ ଦେଇଛି ସିରିଜ ନା 3 11 27 59। ତାପରେ ତୁମକୁ କ'ଣ ମାଗିଛି ହେଲା। ଦେଖ, ଏଠି ପ୍ରଥମେ ଦେଖ, ଆମର ଏଠି ଡିଫରେନ୍ସଟାକୁ ଆଗେ କାଢ଼ିଦେବା ହେଲା। ଏଠି କେତେ ଦେଇଛି ତୁମର ଡିଫରେନ୍ସ? ଏଠି ଦେଇଛି କେତେ ଦେଖ, ଏଠି ତୁମର ନା 8 8 ଦେଇଛି, 7 1 8। ଏଠି ତୁମର କେତେ ଦେଇଛି ନା ଏଠି ଦେଖ ହେଉଛି 16 ଦେଇଛି। ତାପରେ ଏଠି ବି ତୁମର ଦେଖିପାରିବ କେତେ ଦେଇଛି ନା 32। ଦେଖ, ଏଠି ଯେହେତୁ ହେଉଛି ମାନେ ଏଇଟାର ହେଉଛି ଦୁଇ ଗୁଣା ଦୁଇ ଗୁଣା, ଏଠି 8 ଗୁଣନ 2 ଗଲା ହେଉଛି ମାନେ 8 ଗୁଣନ 2 ଏଠି 16 ଗଲା। ତାପରେ 16 ଗୁଣନ 2 32, ତାପରେ 32 ଗୁଣନ 2 କେତେ ହେବ ଆମର ନା 64। 64 ଏଠି ଏଡ୍ କରିଦିଅ ନା ଏଠି ହେଉଛି 9 ଆଉ 4 ହେଉଛି 3, 1 ରହିଲା, ବାସ୍। ଏଠି 123, 123 କେଇଠି ଅଛି ନା ଆମର ଅପସନ୍ ସି। 20 ନମ୍ବର, 20 ନମ୍ବର କ୍ୱେଶ୍ଚନଟା ଆମର ଏଭରେଜରୁ ଆସିଛି, ବହୁତ ଇଜି କ୍ୱେଶ୍ଚନଟା। ଦେଖନ୍ତୁ, if the average of nine number is 21 and if the 10th number is 31, what is the average of all the 10 numbers? ତ ଦେଖ, 20। ତ ଦେଖ, ଆମର ଏଭରେଜ ଦେଖ, ଆମର ଦେଖ ହେଇଛି ଏଭରେଜ ଅଫ୍ ନାଇନ୍ ନମ୍ବର। ଆମର ନାଇନ୍ ନମ୍ବରର ଏଭରେଜ କେତେ ନା ଦେଇଛି ଆମର ନାଇନ୍ ନମ୍ବରର ଏଭରେଜ ଦେଇଛି ଆମର କେତେ? ନାଇନ୍ ନମ୍ବର ଏଭରେଜ ଦେଇଛି 21। ତ ଆମର ସମ୍ କାଢ଼ିବା। ସମ୍ କାଢ଼ିବାର ଫର୍ମୁଲା କ'ଣ ହେଉଛି ନାଇଁ ମାନେ number of terms into average. Average କେତେ? 21। ଆମର ଇକ୍ୱାଲ୍ ଟୁ ସମ୍ ତାହେଲେ କେତେ ବାହାରିଲା? 9 9 ହେଉଛି 18, 198। ତାପରେ କହିଦେଇଛି ଦେଖ, ଆମର ହେଉଛି ଦ 10th number ଆମର ହେଉଛି 31 ଦେଇଛି ହେଲା। 10th number 31କୁ ତାହେଲେ ଏଡ୍ କରିଦିଅ 9 ରହିଲା ହେଉଛି 21 2 2। ଠିକ୍ ଅଛି, 220 ହେଲା। ତାପରେ ଦେଖ, ଆମର କହିଛି what is the average of 10 number? ଏଇ 10 ନମ୍ବର ଦେଖ, ନଅଟି ଥିଲା, ଗୋଟେ ଏଡ୍ କଲେ 10 ନମ୍ବର। ଏଇ ମାନେ 10ଟି ନମ୍ବର ହେଉଛି ଏଭରେଜ ସେ ମାଗିଛି। ତ ଏଭରେଜ କାଢ଼ିବାର ଫର୍ମୁଲା କ'ଣ? ଏଭରେଜ ଇକ୍ୱାଲ୍ ଟୁ ହେଉଛି ଆମର କିସ ଟୋଟାଲ ନମ୍ବର ଅଫ୍, ଆମର ଟୋଟାଲ ନମ୍ବର ଅଫ୍ ଟର୍ନସ୍, ତାପରେ ନମ୍ବର ଅଫ୍ ଟର୍ନସ୍। ତ ଦେଖ, ଆମର ଟୋଟାଲ କେତେ? 220 ଡିଭାଇଡ଼ ବାଇ ଆମର ନମ୍ବର କେତେ? 10ଟି। ନଅଟି ଥିଲା, ଗୋଟେ ଏଡ୍ କଲେ 10ଟି। ତ ଏଠି କାଟିଦେଲେ କ'ଣ ହେଉଛି? ଏଭରେଜ ବାହାରିଲା 22। ତ ଆମର ଏଭରେଜ କେ ମାନେ ଅପସନ୍ ସିରେ ଅଛି। ହେଲା, ଠିକ୍ ବାହାରିଗଲା କି ବହୁତ ଇଜିରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖ, ଆମର ଯେଉଁ ମାନେ ମ୍ୟାଥରେ ଥିଲା ପାଞ୍ଚଟା କ୍ୱେଶ୍ଚନ୍ ସରିଗଲା। ତ ଏବେ ଦେଖ, ରିଜନିଂର ଅଛି। ରିଜନିଂର କେତେଟା? ସେଇ ଦୁଇଟା କ୍ୱେଶ୍ଚନ୍ ହେଲା। ଦେଖ, ଇଜି, ମାନେ ଗୋଟେ ଆମର ଯେଉଁ ଏଟା କ'ଣ ଡାଇରେକ୍ସନରେ ଅଛି, ଆଉ ଗୋଟେ ଆମର କୋଡ଼ିଂ ଡିକୋଡ଼ିଂରେ ଅଛି। ହେଲା, ତ ଦେଖ, ପ୍ରଥମେ ହେଉଛି ଦେଇଛି ଡାଇରେକ୍ସନରେ, ଡାଇରେକ୍ଟ ଓଡ଼ିଆରେ କହିଦେଉଛି। 21 ନମ୍ବର ଆମର କ'ଣ ନା ଦେଖିଛି, ଦେଖ, Sita walks 2 kilometer towards north। ଆମର ଧରାଯାଉ ସୀତା ଆମର ଏଇଠି ଅଛି। ସିଏ କ'ଣ ପ୍ରଥମେ ଗଲା ହେଉଛି ଟୁ, ମାନେ 2 କିଲୋମିଟର ନର୍ଥ। ଆମର ଦେଖ, ଏଇଟା ଉପରକୁ ନର୍ଥ, ଏଠି ସାଉଥ, ଏଠି ଇଷ୍ଟ, ଏଟା ୱେଷ୍ଟ ହେଲା। ତ ଦେଖ, ଆମର ପ୍ରଥମେ ସୀତା କେଉଁଠି ନା ନର୍ଥ ଯିବ ହେଉଛି 2 କିଲୋମିଟର। ତ ଦେଖ, ପ୍ରଥମେ ସୀତା ଗଲା 2 କିଲୋମିଟର ନର୍ଥକୁ। ତାପରେ ଦେଖ, ସେ ଟେକ୍ସ ରାଇଟ୍। ତ ରାଇଟ୍କୁ ସେ କେତେ? 5 କିଲୋମିଟର। ଆମର ରାଇଟ୍କୁ ଗଲା 5 କିଲୋମିଟର। ତାପରେ ରାଇଟ୍କୁ ଗଲା 5 କିଲୋମିଟର। ତାପରେ ଦେନ୍ ଟର୍ନସ୍ ରାଇଟ୍, ରାଇଟ୍କୁ ପୁଣି ଗଲା କେତେ? ୱାଲ୍କ କେତେ? 3 କିଲୋମିଟର। ପୁଣି ସିଏ ଆସିଲା ରାଇଟ୍କୁ, ଏଟା ଆମର 3 କିଲୋମିଟର। ତାପରେ ଦେଖ କ'ଣ କହୁଛି, she then turns right again and walk 5 kilometer। ପୁଣି ସିଏ ରାଇଟ୍ ଗଲା। ତା ରାଇଟ୍ କେବେ ମାନେ କୁଆଡ଼େ ହେବ ନା ଇଆଡ଼େ ହେବ। କେତେ ଗଲା ନା 5 କିଲୋମିଟର। ସେଇ ସେମ୍ ଏପଟେ ଯାହା ଦେଇଥିଲା, ଏପଟେ ସେଇ 5 କିଲୋମିଟର। ତାର ଦେନ୍ ପଚାରିଛି ସିଏ, କ୍ୱେଶ୍ଚନ୍ କ'ଣ ପଚାରିଛି ନା in which direction she now from the starting point? ଦେଖନ୍ତୁ, ଆମର ଯଦି ଡାଇରେକ୍ଟ ସେ ଷ୍ଟାର୍ଟିଂ ପଏଣ୍ଟ କହିନଥାନ୍ତା, ତା ଡାଇରେକ୍ସନ୍ କିଆଡ଼େ ଥାନ୍ତା ନା ଆମର ଇଆଡ଼େ ୱେଷ୍ଟକୁ ଥାନ୍ତା। ସିଏ ଆମର ଯେହେତୁ ଷ୍ଟାର୍ଟିଂ ପଏଣ୍ଟରୁ ପଚାରି ଦେଇଛି, ତା ଡାଇରେକ୍ସନ୍ ଆମର କୁଆଡ଼େ ଅଛି? ଦେଖ, ଷ୍ଟାର୍ଟିଂ ପଏଣ୍ଟ ଏଇଠୁ ଇଆଡ଼କୁ କେଉଁ ଡାଇରେକ୍ସନ୍ ଅଛି ସିଏ? ସିଏ ବର୍ତ୍ତମାନ ଏଇଠି ଅଛି। ତ ଆମର କେଉଁ ଷ୍ଟାର୍ଟିଂ ପଏଣ୍ଟରୁ ଇଆଡ଼କୁ ମାନେ ସାଉଥ ଡାଇରେକ୍ସନରେ। ଆନ୍ସର୍ ହେଇଯିବ ସାଉଥ। ତାପରେ ଦେଖ, ଆମର ହେଉଛି 22 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ ନା କୋଡ଼ିଂ ଡିକୋଡ଼ିଂ। ତାପରେ if the code word for jar is QBS। ଦେଖ, JAR, ଜାର୍କୁ କ'ଣ ଲେଖିଛି ସେ? QBS। ତାପରେ କ'ଣ? ତାପରେ ଦେଇଛି ଆମକୁ କ'ଣ ନା BAG। BAG କୁ କ'ଣ ଲେଖିଛି? XXBP। ଦେଖ, ତାପରେ ସେ ଆମକୁ ମାଗିଛି କ'ଣ ନା JAB କ'ଣ ହେବ ସେମିତି। ଦେଖ, ଆମର ଦେଖ, ଏଠି ଦେଖ, ଯାହା ଯାହା ଦେଇଛି ସେଇଠି ଆମେ ଉଠେଇକି ଡାଇରେକ୍ଟ ପୁଟ୍ କରିବା, ଆଉ ଏତେ କିଛି ଲେଖନି ତା ପୋଜିସନ୍। ଦେଖ, ଏଟା ଆର, ଏଟା ଆର, ଏଟା ଆର। ଦେଖ, ଆମର ଜେ ମାଗିଛି, ଜେ ର ଜେ ସିଧାରେ କ'ଣ ଅଛି ନା କ୍ୟୁ। ବାସ୍, ଡାଇରେକ୍ଟ ଲେଖିଦିଅ କ୍ୟୁ। ତାପରେ ଏ କେଇଠି? ଏ ସିଧାରେ କ'ଣ ଅଛି ନା ବି। ଏଠି ବି ଏ ସିଧାରେ ବି, ତ ଏଠି ଡାଇରେକ୍ଟ ଆଣ ବି। ତାପରେ ବି, ବି କେଇଠି ଅଛି? ବି ଜାଗାରେ କ'ଣ ଅଛି? ଏକ୍ସ। ତାର QBX। ଦେଖ, ଅପସନ୍ରେ କେଇଠି ଅଛି? QBX। ବାସ୍, ଅପସନ୍ ନମ୍ବର 2 ରାଇଟ୍ ଆନ୍ସର ହେଇଗଲା। ତ ନେକ୍ସଟ ଆମେ ହେଉଛୁ ସ୍କ୍ରିନ୍ରେ ହେଉଛୁ ମୁଁ କହିଦେଉଛୁ, ଦେଖନ୍ତୁ। ନେକ୍ସଟ ହେଉଛୁ, ତ ଦେଖନ୍ତୁ, ଆମେ ହେଉଛୁ ବୋର୍ଡ଼ରେ ମ୍ୟାଥ୍ ଆଉ ରିଜନିଂ କ୍ୱେଶ୍ଚନ୍ କରିଦେଇଛେ। ତ ଆଉ କ'ଣ କ'ଣ ରହିଲା ଏଇଠି ଦେଖ, ଟିକେ ଡିସ୍କସନ୍ କରିଦିଅ ପ୍ରଥମେ, ତାପରେ ଯିବା କ୍ୱେଶ୍ଚନ୍କୁ ଡାଇରେକ୍ଟ। ଦେଖ, YSF ର ହେଉଛି 2016ର କ୍ୱେଶ୍ଚନ୍ ଆନ୍ସର୍ ଏଇଟା। ତାପରେ ଦେଖ, ଜିକେର ଅଛି ଆମର 10ଟି କ୍ୱେଶ୍ଚନ୍, ମ୍ୟାଥ୍ରେ ଓଡ଼ିଆରେ ପାଞ୍ଚଟି, ମ୍ୟାଥ୍ରେ ପାଞ୍ଚଟି, ମ୍ୟାଥ୍ରେ ପାଞ୍ଚଟି କରିକି ଆସିଛେ, ରିଜନିଂରେ ବି ଦୁଇଟି କରିକି ଆସିଲେ। ତ ଏବେ ବର୍ତ୍ତମାନ ଅଛି ଇଂଲିଶରେ ତିନୋଟି, ଏତିକି ରହିଲା। ତ ଏବେ ଯିବା, ତ ଆଗକୁ ଚାଲନ୍ତୁ ଜିକେର କ୍ୱେଶ୍ଚନ୍ ପାଖକୁ। ତ ଏଟା ଯେ ଏକ୍ଜାମ୍ ହେଇଥିଲା, ଆମକୁ ଟୋଟାଲ୍ ମାର୍କ 25 ମାର୍କ ଆଉ ଟାଇମ୍ ଦେଇଥିଲା ଆମକୁ କେତେ ନା 35 ମିନିଟ୍। ତ ଏବେ ଦେଖନ୍ତୁ, ଜିକେର କ୍ୱେଶ୍ଚନ୍ ନମ୍ବରଟି 1 କ'ଣ ଦେଇଛି ଆମକୁ ନା Durand Cup is associated with the game of, ମାନେ ଡୁରାଣ୍ଡ କପ୍ଟି ଆମର କେଉଁ ଖେଳ ସହ ଆସୋସିଏଟେଡ୍ ହେଇଛି ନା ଆମର ଅପସନ୍ 1ରେ ଦେଇଛି କ୍ରିକେଟ, ଅପସନ୍ ବିରେ ଫୁଟବଲ, ଅପସନ୍ ସିରେ ହକି, ଅପସନ୍ ଡିରେ ଭଲିବଲ। ତ ଆମର ଏଠି ଆନ୍ସର୍ ହେଇଯିବ କ'ଣ ନା ଆମର ଫୁଟବଲ। ଡୁରାଣ୍ଡ କପ୍ଟି ଫୁଟବଲ ସହିତ। ଆଉ ଦେଖନ୍ତୁ, ଏଠି ହେଉଛି ଆହୁରି ଗୋଟେ କ୍ୱେଶ୍ଚନ୍ ରହିଯାଇଛି ଆମର କ'ଣ ନା ସନ୍ତୋଷ ଟ୍ରଫି। ସନ୍ତୋଷ ଟ୍ରଫିଟି ଆମର କେଉଁ କପ୍ ନା ହେଉଛି ଆମର କେଉଁ ଖେଳ ପାଇଁ ନା ସନ୍ତୋଷ ଟ୍ରଫିଟି ଆମର ସେଇ ଫୁଟବଲ ପାଇଁ, ଏଟା ଗୋଟେ ରହିଯିବ। ଆଉ ଗୋଟେ ସୁବ୍ରତ ମୁଖାର୍ଜୀ କପ୍, ସେଟା ବି ଆମର ଫୁଟବଲ ପାଇଁ, ମନେ ରଖିଥିବେ। ତ ନେକ୍ସଟ ଆଗକୁ ଚାଲ। ତ ଆଗରେ ଆମର କ'ଣ ଦେଇଛି ଦେଖ, question number 2, the headquarters of UNO, ୟୁଏନ୍ଓର full form କ'ଣ ନା United Nations Organization, is situated at, ମାନେ ୟୁଏନ୍ଓର ହେଡକ୍ୱାର୍ଟରଟି କେଉଁଠି ଅବସ୍ଥିତ? ନା ଅପସନ୍ ୱାନ୍ରେ ହେଉଛି ନ୍ୟୁୟର୍କ, ଅପସନ୍ ହେଉଛି ବିରେ ହେଉଛି ଦ ହେଗ୍, ଅପସନ୍ ସିରେ ହେଉଛି ଜେନେଭା, ଅପସନ୍ ଡିରେ ହେଉଛି ପ୍ୟାରିସ୍। ତ ଏଠି ଆମର ହେଉଛି ଆନ୍ସର୍ ହେଇଯିବ କ'ଣ ନା ନ୍ୟୁୟର୍କ, ଅପସନ୍ ନମ୍ବର 1। ତ ନେକ୍ସଟ କ୍ୱେଶ୍ଚନକୁ ଚାଲ। ତାର who is the chief minister of Odisha at the time of Indian's independence? ମାନେ କ୍ୱେଶ୍ଚନ୍ କ'ଣ କହିଛି ନା ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ମାନେ ସ୍ୱାଧୀନତା ପରେ ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ପ୍ରଥମେ କିଏ ହେଇଥିଲେ? ନା ଆମର ଅପସନ୍ 1 ହେଉଛି ଜବାହରଲାଲ ନେହେରୁ, ଅପସନ୍ ବି ଜେ.ବି. ପଟ୍ଟନାୟକ, ଅପସନ୍ ସି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ତାପରେ ଅପସନ୍ ଡି ନା ଡକ୍ଟର କୃଷ୍ଣଚନ୍ଦ୍ର ହରେକୃଷ୍ଣ ମହତାବ। ତ ଏଠି ଆମର ସଠିକ୍ ଆନ୍ସରଟି ହେଇଯିବ ନା ଡକ୍ଟର ହରେକୃଷ୍ଣ ମହତାବ। ତ ଏଠି ଆମର ତୁମମାନଙ୍କ ପାଇଁ କମେଣ୍ଟରେ ଗୋଟେ ୱାର୍କ ରହିଲା ଯେ ନିଶ୍ଚିତ କମେଣ୍ଟ କରିବ। ଏଟା ଆମକୁ ପଚାରିଥିଲା ହେଉଛି ସ୍ୱାଧୀନତା ପରେ, ତ ଆମର ସ୍ୱାଧୀନତା ପୂର୍ବରୁ କିଏ ଆମର ହେଉଛି ଚିଫ୍ ମିନିଷ୍ଟର ଥିଲା ଓଡ଼ିଶାରେ? କମେଣ୍ଟରେ ନିଶ୍ଚିତ କମେଣ୍ଟ କରିବ, ହେଲା ନା ଆମର ବିଫୋର ଇଣ୍ଡିପେଣ୍ଡେନ୍ସ କିଏ ଥିଲେ, ନିଶ୍ଚିନ୍ତ କମେଣ୍ଟ କରିବ, ମୁଁ ଚେକ୍ କରିବି। ତାପରେ ଦେଖନ୍ତୁ, Galileo was an Italian astronomer who, ମାନେ ଗାଲିଲିଓ ଜଣେ ଯେଉଁ ଏଷ୍ଟ୍ରୋନମର, ମାନେ ଇଟାଲିଆନ, ଇଟାଲୀର, ମାନେ ଇଟାଲୀ, ତାଙ୍କ ଦେଶ ଇଟାଲୀ ହେଲା, ଇଟାଲୀର ଏଷ୍ଟ୍ରୋନମର ଥିଲେ ଯିଏକି କ'ଣ କରିଥିଲେ? ଦେଖନ୍ତୁ, ଅପସନ୍ ନମ୍ବର 1 ନା ହେଉଛି ଡେଭଲପଡ ଦ ଟେଲିସ୍କୋପ, ନା ଇନଭେଣ୍ଟେଡ ପିଜା, ତାପରେ discover the sun, first landed on the moon। ସେ କ'ଣ କରିଥିଲେ? Galileo was an Italian astronomer, ସେ ଯିଏକି ଡେଭଲପଡ ଦ ଟେଲିସ୍କୋପ, ଟେଲିସ୍କୋପକୁ ଡେଭଲପ କରିଥିଲେ। ଅପସନ୍ ନମ୍ବର 1 ଆମର ସଠିକ୍ ଆନ୍ସର ହେଇଯିବ। ତ ନେକ୍ସଟ ଚାଲ। ତ ନେକ୍ସଟ ଆମର କ'ଣ ଦେଇଛି, ଟିକେ ମଝିକି ନେଇ ଆସିବା ଟିକେ। ହଁ, ନେକ୍ସଟ ଆମର ଦେଇଛି the Film and Television Institute of India is located at, ମାନେ ଇଣ୍ଡିଆରେ ଟେଲିଭିଜନ ଆଉ ଫିଲ୍ମର ଇନଷ୍ଟିଚ୍ୟୁଟଟି କେଉଁଠି, ମାନେ କେଉଁ ଜାଗାରେ ଅବସ୍ଥିତ? ନା ଅପସନ୍ ନମ୍ବର 1ରେ ପୁନେ, ନା ପୁନେ, ନା ହେଉଛି ରାଜକୋଟ, ନା ହେଉଛି ପିପଲି, ନା ହେଉଛି ଏଟା ପେରାମପୁର। ତ ଅପସନ୍ ନମ୍ବର 1 ଆମର ହେଇଯିବ ସଠିକ୍ ଆନ୍ସର, ନା ହେଉଛି ପୁନେ, ପୁନେର ମହାରାଷ୍ଟ୍ରରେ ଅବସ୍ଥିତ। ତ ନେକ୍ସଟ କ୍ୱେଶ୍ଚନ୍ ଚାଲ। ତ ଦେଖନ୍ତୁ ଏଠି କ୍ୱେଶ୍ଚନ୍ ନମ୍ବର 6, କ୍ୱେଶ୍ଚନ୍ ନମ୍ବର 6ରେ ଆମର କ'ଣ ଦେଇଛି ନା ଓଜନ ଲେୟାର ରେଷ୍ଟ୍ରିକ୍ଟସ୍, ଓଜନ ଲେୟାର କ'ଣ ମାନେ ରେଷ୍ଟ୍ରିକ୍ଟ କରେ? ତ ଏଠି ଆମର ଦେଖ, ଭିଜିବୁଲ୍ ଲାଇଟ୍ ନା ଇନଫ୍ରାରେଡ୍ ରେଡ଼ିଏସନ୍ ନା ଏକ୍ସରେ ଆଣ୍ଡ ଗାମା ରେଜ୍ ନା ଅଲ୍ଟ୍ରା ଭାୟୋଲେଟ୍ ରେଜ୍। ଏଠି ଆମର ସଠିକ୍ ଆନ୍ସର ହେଇଯିବ ନା ଅଲ୍ଟ୍ରା ଭାୟୋଲେଟ୍ ରେଜ୍କୁ ଆମର ରେଷ୍ଟ୍ରିକ୍ଟ କରେ ଓଜନ ଲେୟାର। ତ ଠିକ୍ ଅଛି। ତ ଏବେ ଚାଲ କ୍ୱେଶ୍ଚନ୍ ନମ୍ବର 7, 7ରେ ଦେଖ ନା ଏଠି କ'ଣ ଦେଇଛି ନା heavy water plant in Odisha is located at, heavy water ପ୍ଲାଣ୍ଟଟି ଓଡ଼ିଶାରେ କେଉଁଠାରେ ଅବସ୍ଥିତ ଅଛି? ତ ଆମର ଅପସନ୍ ନମ୍ବର 1ରେ କ'ଣ ନା ପାରାଦୀପ, ନା ତାଲଚେର, ନା ସମ୍ବଲପୁର, ନା ହେଉଛି ବାଲିଆପାଳ। ତ ଏଠି ଆମର ସଠିକ୍ ଯେଉଁ ଆନ୍ସର ହେଇଯିବ ଆମର ତାଲଚେର, ତାଲଚେରରେ ଅବସ୍ଥିତ। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ଟି 8 ନମ୍ବର, 8 ନମ୍ବର କ'ଣ ଦେଇଛି ଦେଖନ୍ତୁ ଏଠି। ତାପରେ ଦେଖନ୍ତୁ ଏଠି ଆମର ହେଉଛି କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ କହିଛି ନା which of the following state do not touch the boundary of Odisha? ମାନେ ମଧ୍ୟରୁ ହେଉଛି କେଉଁ କେଉଁ ଷ୍ଟେଟ୍ ଆମର ବାଉଣ୍ଡ୍ରି ଓଡ଼ିଶା ସହିତ ବାଉଣ୍ଡ୍ରି ସେୟାର କରିନାହିଁ? ନା ଅପସନ୍ 1ରେ ଆନ୍ଧ୍ରପ୍ରଦେଶ, ଅପସନ୍ ବିରେ ଝାଡ଼ଖଣ୍ଡ, ଅପସନ୍ ସିରେ ଛତିଶଗଡ଼, ଅପସନ୍ ଡିରେ ମଧ୍ୟପ୍ରଦେଶ। ତ ଏଠି ଆମର ସଠିକ୍ ଆନ୍ସର ହେଇଯିବ ଆମର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟଟି ଆମର ବାଉଣ୍ଡ୍ରି ସେୟାର କରିନାହିଁ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼ ସେୟାର କରିଛି। ତ ଆମର ହେଉଛି ଏଠି ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ, ଗୋଟେ କମେଣ୍ଟ ୱାର୍କ, ତ ଆମର ଓଡ଼ିଶା କେତୋଟି ରାଜ୍ୟ ସହ ଆମର ବାଉଣ୍ଡ୍ରି ସେୟାର କରିଛି, ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ। ତାପରେ ଅପସନ୍ ନମ୍ବର 9, 9ରେ କ'ଣ ଦେଇଛି ନା ଅପସନ୍ ନମ୍ବର 9ରେ ହେଉଛି Sardar Sarovar project is associated with which river? Sardar Sarovar project ଯେଉଁ କେଉଁ ମାନେ କେଉଁ ନଦୀ କୂଳରେ ଅବସ୍ଥିତ? ତ ଏଠି ଆମର ଅପସନ୍ ନମ୍ବର 1ରେ ମହାନଦୀ, ନା ତପ୍ତି, ନା ବେଟୁଆ, ନା ନର୍ମଦା। ଏଠି ଆମର ସଠିକ୍ ଆନ୍ସର ହେଇଯିବ ନା ନର୍ମଦା ନଦୀ କୂଳରେ ଅବସ୍ଥିତ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ 10। ତ ଦେଖନ୍ତୁ ଏଠି 10 ନମ୍ବର ଆମର, ତ ଦେଖନ୍ତୁ ଏଠି ଆମର ହେଉଛି 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କାଜିରଙ୍ଗା ସାଞ୍ଚୁଆରୀ ୱାଜ୍, କ'ଣ ଗଲା ଏଠି? ହଁ, Kaziranga sanctuary was set up to protect which animal? ନା କାଜିରଙ୍ଗା ଅଭୟାରଣ୍ୟଟି ଆମର ଯେ ପ୍ରୋଜେକ୍ଟ ହେଇଛି କେଉଁ ଆନିମଲ୍ ପାଇଁ ହେଇଛି?
ନା ଏଠି ଆମର ଟାଇଗର, ନା ଏଲିଫେଣ୍ଟ, ନା ହେଉଛି ରିନୋସେରସ୍, ନା ବାର୍ଡ। ଏଠି ଆମର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନା ରିନୋସେରସ୍। ରିନୋସେରସ୍ ହେଇଯିବ। ତାପରେ ଦେଖିବା ଏଠି ଆମର କ'ଣ ନା ଏଠି ଦେଖ, ଆମର ସରିଗଲା ସେଠି ଜିକେ କ୍ୱେଶ୍ଚନ୍ 10ଟି ସରିଗଲା। ତ ଏବେ ଆସିବା ଆମର ଓଡ଼ିଆ କ୍ୱେଶ୍ଚନ୍ ପାଞ୍ଚଟି ଅଛି, ଓଡ଼ିଆ କ୍ୱେଶ୍ଚନ୍କୁ ଆସନ୍ତୁ। ତ ଦେଖନ୍ତୁ, ଏଠି ନିମ୍ନ କ'ଣ ପଚାରିଛି? ନିମ୍ନଲିଖିତ ମଧ୍ୟରୁ ରାତି ଶବ୍ଦର ପ୍ରତିଶବ୍ଦଟି ବାଛନ୍ତୁ। ରାତି ଶବ୍ଦର କ'ଣ ହେବ ନା ଏଠି ଆମର ଦେଇଛି କ'ଣ ନା ଆମର ଅଭ୍ର, ନା ଦାମିନୀ, ନା ଶବରୀ, ନା କୌଣସିଟି ନୁହେଁ। ଏଠି ଦେଖନ୍ତୁ, ଆମର ସଠିକ୍ ଆନ୍ସର୍ ହେଇଯିବ କୌଣସିଟି ନୁହେଁ। ଯଦି ଦେଖନ୍ତୁ, ଏଠି ଯଦି ଦାମିନୀ ବଦଳରେ ଯଦି ଜାମିନୀ ଦେଇଥାନ୍ତା, ତାହେଲେ ଆମର ହେଇଥାନ୍ତା ଏଟା। ତ ଏଠି ଯଦି ହେଉଛି ଶବରୀ ବଦଳରେ ଯଦି ସର୍ବରୀ ଦେଇଥାନ୍ତା, ତ ସି ହେଇଥାନ୍ତା। ତ ଏଠି ଆମର ଦେଇନାହିଁ, ସେଥିପାଇଁ କୌଣସି। ଦେଖନ୍ତୁ, ଆହୁରି କିଛି ପ୍ରତିଶବ୍ଦ ଅଛି, ମୁଁ ଦେଖେଇ ଦେଉଛି ଏଇଠି। ହଁ, ଦେଖିପାରିବେ ଏଇଠି। ଏଇଠି ଦେଖନ୍ତୁ, ରାତିରେ କ'ଣ ନା ଟିକେ ଟିକେ ବାସ୍ ଏଇଠି ଦେଖିପାରିବେ। ଦେଖ, ରାତିରେ ଆମର ନିଶା, ନିଶି, ନିଶିଥିନି, ରଜନୀ। ଏଠି ଏଇଠି ଦେଖନ୍ତୁ ଜାମିନୀ, ସେଠି ଆମର ଦେଇଥିଲେ ଦାମିନୀ। ଏଠି ବି ଦେଖ ଶବରୀ ଦେଇଛି, ଏଠି ସର୍ବରୀ ହବ। ତାପରେ ବିଭାବରୀ, ନକ୍ତ, ଏଟା କ୍ଷୀଣଦା, ତ୍ରିଜମା। ତାପରେ ନେକ୍ସଟ ଦେଖନ୍ତୁ ଏଠି, ତାପରେ ଆମର କ'ଣ ନା 12 ନମ୍ବର। 12 ନମ୍ବରଟି କ'ଣ ଦେଇଛି ନା ନିମ୍ନରେ ଦିଆଯାଇଥିବା ଇଂରାଜୀ ଶବ୍ଦ ଓଡ଼ିଆ ରୂଢ଼ି ରୂପ ପ୍ରଦତ୍ତ ଉତ୍ତର ମଧ୍ୟରୁ ଚିହ୍ନିତ କର। ଦେଖ, ଆମର କ'ଣ ଦେଇଛି ଏଇ ଇଂଲିଶଟି, ଏଟା ଆନ୍ ଏନିମିଟି। ଆନ୍ ଏନିମିଟିର କ'ଣ ହବ ନା ଅପସନ୍ ଏ। ଦେଖନ୍ତୁ, ଏଇଟା ଟିକେ ଖାଲି କନଫ୍ୟୁଜ୍ ଅଛି ଆପଣ ଟିକେ ହେଉଛି। ଏଟା ଦେଖ, ଆମର ଆନ୍ସର୍ ହେଇପାରେ ଏଟା ସର୍ବସମ୍ମତି ନହେଲେ ଶତ୍ରୁତା, ଏଇ ଦୁଇଟି ମଧ୍ୟରୁ ହେଉଛି ଗୋଟିଏ ହେଇପାରେ, ଟିକେ ଚେକ୍ କରିଦେବେ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା 13 ନମ୍ବର। 13 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ ସଠିକ୍ ସନ୍ଧି ବିଚ୍ଛେଦ କରନ୍ତୁ। ଦେଖ, ଆମର ପ୍ରାୟ ହେଉଛି ସବୁ କ୍ୱେଶ୍ଚନରେ ପ୍ରାୟ ଦେଖନ୍ତୁ, ଏଥର OSAP IRB ଗଲା ଏକ୍ଜାମ୍, ସେଥିରେ ବି ସନ୍ଧି ବିଚ୍ଛେଦ ଏଗୁଡ଼ା ବହୁତ, ମାନେ ସନ୍ଧି ବିଚ୍ଛେଦ ଦେଖନ୍ତୁ ଭଲସେ ଦେଖିବେ, ଆଉ ପ୍ରତିଶବ୍ଦ ଏଗୁଡ଼ା ମାନେ ଆସୁଛି ବହୁତ, ମାନେ ଆଗରୁ ଆସୁଥିଲା, ଏବେ ବି ଆସୁଛି। ତ ଦେଖ, ଏଇଟା କ'ଣ ଦେଇଛି ନା ମୃଣ୍ମୟ। ମୃଣ୍ମୟର ଆମର ସନ୍ଧି କଲେ କ'ଣ ହବ ନା ଦେଖ, ଏଟା ଅପସନ୍ ଏ କହିଛି ମୃତ ପ୍ଲସ୍ ମୟ, ଅପସନ୍ ବି ମୃତ ପ୍ଲସ୍ ମୟ, ଅପସନ୍ ସି ମୃଣ ପ୍ଲସ୍ ଅୟ, ଅପସନ୍ ଡି କୌଣସି ନୁହେଁ। ଏଠି ଆମର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମୃତ ପ୍ଲସ୍ ମୟ। ଏଟା ଯେହେତୁ ବ୍ୟଞ୍ଜନ, ମାନେ ବ୍ୟଞ୍ଜନ ସନ୍ଧି, ତ ସେଥିପାଇଁ ଆମର ହଳନ୍ତ ଯେଇଠି ଥିବ ସେଇଟା ହବ ହେଲା। ଏଟା ତ ଅୟ ହବନି ନା, ଏଠି ଆମର ମୃତ ପ୍ଲସ୍ ମୟ ହବ ହେଲା। ତାପରେ ଦେଖ, ଆମର କ'ଣ ନା 14 ନମ୍ବର। 14 ନମ୍ବରରେ ଆମର କ'ଣ ଦେଇଛି ନା ନିମ୍ନଲିଖିତ ମଧ୍ୟରୁ ସୂର୍ଯ୍ୟର ପ୍ରତିଶବ୍ଦଟି ବାଛିକି ଲେଖନ୍ତୁ। Option A Himanshu, option B Sitanshu, option C Sahasranshu, option D କୌଣସିଟି ନୁହେଁ। ଦେଖ, ଏଠି ତ ଆପଣମାନେ ଜାଣିଥିବେ, ଏଠି ଆମର ସହସ୍ରାଂଶୁ ହବ। ଆଉ ଆମର କମେଣ୍ଟ ନିଶ୍ଚିତ କୁହନ୍ତୁ, ହିମାଂଶୁ ଆଉ ସୀତାଂଶୁ କାହାର ପ୍ରତିଶବ୍ଦ, ନିଶ୍ଚିତ କମେଣ୍ଟରେ କହିବେ। ଦେଖ, ଆଉ କିଛି ହେଉଛି ସୂର୍ଯ୍ୟର ଆମର ପ୍ରତିଶବ୍ଦ ଗୁଡ଼ିକ। ଦେଖ, ଏଠି ସୂର୍ଯ୍ୟର କ'ଣ ଅଛି? ସୂର୍ଯ୍ୟର ଦେଖ ହେଉଛି ରବି, ଦିବାକର, ଦିନକର, ଦିନମଣି, ଦିନପତି, ଦ୍ୟୁମଣି, ଆଦିତ୍ୟ, ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ସହସ୍ରାଂଶୁ। ଏଟା ଆମର ଦେଇଥିଲା ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିବସ୍ୱାନ, ବିକର୍ତ୍ତନ ହେଇଯିବ। ପ୍ରତିଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ସବୁ ଟିକେ ଦେଖିନେବେ। ତ ନେକ୍ସଟ ଦେଖନ୍ତୁ, ଆମର କ'ଣ ରହିଥିଲା ଏଇଠି। ଦେଖନ୍ତୁ, ଆମର 15 ନମ୍ବରରେ କ'ଣ କହିଛି ନା ନିମ୍ନଲିଖିତ ଶବ୍ଦର ବିପରୀତ ବୋଧକ ଶବ୍ଦଟି ଲେଖନ୍ତୁ। କ'ଣ ହବ ଆମର? ପରୋକ୍ଷ। ପରୋକ୍ଷର ବିପରୀତ ଶବ୍ଦ କ'ଣ ହବ ନା ଅପ୍ରତ୍ୟକ୍ଷ, ନା ପ୍ରତ୍ୟକ୍ଷ, ନା ପ୍ରତୀକ, ନା ପ୍ରତ୍ୟକ୍ଷ। ଆମର ସଠିକ ଆନ୍ସର ହେଇଯିବ ଆମର ବି, ପ୍ରତ୍ୟକ୍ଷ। ତ ଠିକ ଅଛି। ତ ଏଇଠି ଦେଖିପାରିବେ ମ୍ୟାଥ୍ କ୍ୱେଶ୍ଚନ୍ ଗୁଡ଼ିକ ଅଛି। ମ୍ୟାଥ୍ କ୍ୱେଶ୍ଚନ୍ ତ ହେଉଛି ବୋର୍ଡ଼ରେ କରିଦେଇଥିଲେ, 17, 18, 19 ପାଞ୍ଚଟି ଦେଇଥିଲା। ତାପରେ ଆମର ଏଟା ଥିଲା ରିଜନିଂର ଦୁଇଟି କ୍ୱେଶ୍ଚନ୍। ତା ରିଜନିଂ ପରେ ଆମର କ'ଣ ଆସିବ ଏବେ ନା ଆମର ଇଂଲିଶ। ଇଂଲିଶର ଆଉ ତିନିଟା କ୍ୱେଶ୍ଚନ୍ ରହିଲା, ତାପରେ ଆମର ସରିଯିବ। ତ ଦେଖନ୍ତୁ, ଏଠି ଇଂଲିଶରେ କ'ଣ କହିଛି? ଇଂଲିଶରେ ଦେଇଛି ତାର in the following questions, question number ହେଉଛି 23 ଆଣ୍ଡ ହେଉଛି 24ର, choose the word which has express the meaning of the given word. ତ ଦେଖନ୍ତୁ, ଏଠି ଏକ୍ସପ୍ରେସ୍ ଦ ମିନିଂ ମାନେ ହେଉଛି ଆମର ସିନୋନିମ୍ ପଚାରିଛି। ଏଲର୍ଟରେ ସିନୋନିମ୍ଟି ଆମର କ'ଣ ହେବ ଦେଖି ନିଅନ୍ତୁ। ଏଠି ଆମର ଅପସନ୍ ନମ୍ବର ଏ ହେଉଛି energetic, option number B observant, option number C intelligent, option number D ୱାଚଫୁଲ୍। ଦେଖ, ଏଲର୍ଟ ମାନେ ଗୋଟେ ମାନେ ଏଲର୍ଟ ହେଇକି ରହିବା, ତାର ହେଉଛି ସିନୋନିମ୍ ଆମର ଏଇଟା ଆସିଯାଉଛି, ଅପସନ୍ ନମ୍ବର 4 ଆସିଯାଉଛି, ୱାଚଫୁଲ୍ ହବ, ହେଲା। ତାପରେ ନେକ୍ସଟ ଦେଖନ୍ତୁ ହେଉଛି, ତ ଏଇଟା ଆମର ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍। ଏଟା ବି ସେଇ ଆମର ଆସିବ ହେଉଛି ସିନୋନିମ୍, ଫେକ୍ର ସିନୋନିମ୍ କ'ଣ ହବ ପଚାରିଛି। ତ ଆମର ଏଟା ଦେଖ, ଅରିଜିନାଲ, ଅପସନ୍ ଏରେ ଅରିଜିନାଲ ମାନେ ଏଟା ଗୋଟେ ଅରିଜିନାଲିଟିକି ବୁଝୁଛୁ, ଏଟା ହବ ନାହିଁ। ତାପରେ ଏଟା ଆମର ହେଉଛି କ'ଣ? ଏଟା ହେଉଛି ଏଟା ଟ୍ରଷ୍ଟ ୱର୍ଥି। ଟ୍ରଷ୍ଟ ୱର୍ଥି ମାନେ ଟ୍ରଷ୍ଟ ମାନେ ଗୋଟେ ସତ୍ୟତାକୁ ବୁଝାଉଛୁ, ଏଟା ବି ହବନି। ଲୟାଲ ମାନେ ବି ଏଟା ବି ହବନି। ତ ଆମର ଅପସନ୍ ନମ୍ବର ହେଉଛି 2 ହେଇଯିବ ସଠିକ୍ ଆନ୍ସର୍, ନା କ'ଣ? ଇମିଟେସନ୍ ହେଇଯିବ। ଏଇଟା ଦେଖିବାରେ 25 ନମ୍ବର କ୍ୱେଶ୍ଚନଟି ଆମର ରହିଲା ହେଉଛି ଲାଷ୍ଟ କ୍ୱେଶ୍ଚନ୍। ତ find the correctly spelled word. Spelled word ମାନେ ଆମର ହେଉଛି ମାନେ ଠିକ୍ ମାନେ ସଠିକ୍ ୱାର୍ଡ଼ଟିକୁ ବାଛିବା ପାଇଁ କହିଛି। ଦେଖିପାରିବେ, ଏଟା ହେଉଛି ଟ୍ରିଟମେଣ୍ଟ, ଏଟା ହେଉଛି ଭୁଲ ଅଛି। ଟ୍ରିଟମେଣ୍ଟ ହେଇଥିଲେ ଆମର ହେଇଥାନ୍ତା, ପ୍ରଥମେ ହେଇଥାନ୍ତା ଆମର TREAT ହେଇଥାନ୍ତା। ଏଟା ହେଉଛି ଏ ଦେଇଛି, ଏଟା ତାହେଲେ ଭୁଲ ହବ। ତାପରେ ଏଟା ଆମର ହେଉଛି ବେଟରମେଣ୍ଟ, ଏଟା ହେଇଥାନ୍ତା କ'ଣ ନା BETTER ହେଇଥାନ୍ତା। ଏଟା ଗୋଟେ ଟି ଅଛି, ଏଟା ବି ଭୁଲ ହବ। ତ ଏଟା ଏମ୍ପ୍ଲଏଡ୍, ଏଟା ବି ହେଉଛି ୱାଇ ପରେ ଇ ରହିଥାନ୍ତା, ତାପରେ ଡି ହେଇଥାନ୍ତା, ଏଟା ବି ଭୁଲ ହବ। ତ ଆମର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର 1, କ'ଣ ନା ଏଫିସିଏନ୍ସି ସଠିକ୍ ହେଇଗଲା। ତ ଆମର ଏଇଠି YSF ର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ ହେଇଗଲା। ତ ଏମିତି ଆପଣମାନେ ଜାଣିପାରୁଥିବେ, ଆଗାମୀ ଆସିବାକୁ ଯାଉଥିବା YSF ର କ୍ୱେଶ୍ଚନ୍ ଦେଖନ୍ତୁ, ଏମିତି ତ ରହିବନି। ଆମର କ୍ୱେଶ୍ଚନ୍ ଆନ୍ସର୍ ପ୍ୟାଟର୍ନଟି ଆମର ଚେଞ୍ଜ ହେବ, 100 ମାର୍କର ହେଇଯାଇପାରେ। ତ ସେଥିପାଇଁ ଟିକେ ଭଲସେ ଟିକେ ପଢ଼ାପଢ଼ି କରନ୍ତୁ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଏଇ ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଧନ୍ୟବାଦ।